ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେନ୍ଦ୍ରୀୟ ବିଦ୍ୟାଳୟରେ ନିଯୁକ୍ତି ବାହାରିଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର, ସାଲେରୀ ଆପଣଙ୍କୁ କେତେ ମିଳିବ, କେମିତି ଆପଣ ଆପ୍ଲାଏ କରିବେ ଆଉ ଲାଷ୍ଟ ଡେଟ୍ କେବେ ଅଛି, ତା ସହିତ ଏକ୍ଜାମ୍ ଫି କେତେ ଆସିବ। ଆଉ ଏଥିରେ ଆପଣଙ୍କର ମୁଖ୍ୟ କଥା ହେଲା, ଏଥିରେ ଆପଣଙ୍କର ଡାଇରେକ୍ଟ ଚାକିରି ମିଳିବ। ମାନେ ଏଥିରେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ କିଛି ବର୍ଷ, ତାପରେ ଆପଣ ପରମାନେଣ୍ଟ ହେବ, ସେମିତି କିଛି ସୁବିଧା ନାହିଁ। ଆପଣ ଡାଇରେକ୍ଟ ପୋଷ୍ଟିଂ ପାଇବେ ଆଉ ତା ସହିତ ଆପଣଙ୍କର ସାଲେରୀ ମଧ୍ୟ ବଡ଼ ରକମର ମିଳିବ, ଯେମିତିକି 45,000ରୁ ଷ୍ଟାର୍ଟିଂ ହେବ ସାଲେରୀ। ତ ଚାଲନ୍ତୁ ବିନା ଡେରି କରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଆପଣ ନୂଆ ନୂଆ ସରକାରୀ ଚାକିରିର ନୋଟିଫିକେସନ୍ ସହିତ ନୂଆ ନୂଆ ସରକାରୀ ଚାକିରି ରିଲେଟେଡ୍ ଭିଡ଼ିଓସ୍ ବି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା video.
Study hard or never stop learning.
Friends, ବହୁତ ବଡ଼ ସୁଯୋଗ ଆପଣଙ୍କ ପାଇଁ, ଯେଉଁମାନେ ସବୁ ଚାହୁଁଛନ୍ତି ଯେ ଟିଚର୍ସ ଲାଇଫ୍ରେ ଗୋଟେ ନିଜର ଫ୍ୟୁଚର୍ କରିବା ପାଇଁ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଆଉ ଭଲ ରିମ୍ୟୁନରେସନ୍ ବି ଆପଣଙ୍କୁ ଏଥିରେ ମିଳିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେମିତି ଆପଣଙ୍କୁ ବହୁତ ବର୍ଷ, 8 ବର୍ଷ, 6 ବର୍ଷ ଖଟିଲା ପରେ ଆପଣଙ୍କ ପରମାନେଣ୍ଟ ହେଉନଥିଲା, ଷ୍ଟ୍ରାଇକ୍ କରିବାକୁ ପଡ଼ୁଥିଲା, ଏଥିରେ କୌଣସି ସେମିତି ନାହିଁ। ଆପଣ ଡାଇରେକ୍ଟ ପୋଷ୍ଟିଂ ପାଇବେ। ଆଉ କ'ଣ ରହିଛି ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଆଉ ଏବେ ବି ଆପଣଙ୍କର ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, କ'ଣ ରହିଛି ମୁଁ ସବୁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, direct recruitment of principals, vice principals, PGTs and TGTs। ଦେଖିପାରୁନ ଯଦି ମୁଁ ଦେଖାଇ ଦେଉଛି। ତ ଏଇଟା ଆପଣଙ୍କ ନୋଟିଫିକେସନ୍ ଡାଇରେକ୍ଟ ବାହାରିଛି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ, ସଂଗଠନ ତରଫରୁ। Direct recruitment of principals, vice principals, PGT, TGT, ମାନେ post graduate teachers, trained graduate teachers, PRTs in Kendriya Vidyalaya Sangathan. ତ ଏଥିରେ ଆପଣଙ୍କର ଏଇ ସବୁ ରହିଲା ପୋଷ୍ଟ। ଆଉ ଆପଣଙ୍କର ଏଥିରେ କ'ଣ କ'ଣ ରହିଛି, ମାନେ ଯେମିତି ଆପଣଙ୍କର କେତେଟା ଟୋଟାଲ୍ ଭ୍ୟାକେନ୍ସି ଅଛି ନା, ଭ୍ୟାକେନ୍ସି ହେଉଛି ଆପଣଙ୍କର ଟୋଟାଲ୍ 8339, 8339ଟା ଭ୍ୟାକେନ୍ସି ଆପଣଙ୍କର ଅଛି। ଆଉ କାହା ପାଇଁ କେତେଟା ଭ୍ୟାକେନ୍ସି ଅଛି ମୁଁ କହିଦେଉଛି ନା, ପ୍ରିନ୍ସିପାଲ୍, ଆପଣଙ୍କ ପ୍ରିନ୍ସିପାଲ୍ଙ୍କ ପାଇଁ ରହିଛି 76 ଭ୍ୟାକେନ୍ସି ପ୍ରିନ୍ସିପାଲ୍ଙ୍କ ପାଇଁ। ତା ସହିତ ଭାଇସ୍ ପ୍ରିନ୍ସିପାଲ୍ଙ୍କ ପାଇଁ ରହିଛି 220 ଭ୍ୟାକେନ୍ସି, ଯେଉଁମାନେ କି ଆପ୍ଲାଏ କରିପାରିବେ ଭାଇସ୍ ପ୍ରିନ୍ସିପାଲ୍ ପାଇଁ। PGT ପାଇଁ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ପାଇଁ ରହିଛି 592, 592। ତା ସହିତ ଆପଣଙ୍କର ରହିଛି TGT, trained graduate teacher ପାଇଁ ରହିଛି 1900 ଭ୍ୟାକେନ୍ସି। ତା ସହିତ ଆପଣଙ୍କର ଲାଇବ୍ରେରିଆନ୍ ପାଇଁ ରହିଛି 50ଟା ଭ୍ୟାକେନ୍ସି। ତା ସହିତ ଆପଣଙ୍କର ପ୍ରାଇମେରୀ ଟିଚର୍ସ ଗ୍ରୁପ୍ ବି ପାଇଁ ରହିଛି 5300 ଭ୍ୟାକେନ୍ସି। ଆଉ ତାପରେ ଆପଣଙ୍କର ରହିଛି primary teachers group B music ପାଇଁ 201 ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର ହେଉଛି 8339ଟା ଭ୍ୟାକେନ୍ସି। ଆଉ ଏମାନେ କେବଳ ଦିଲ୍ଲୀରେ ଯାଇ ପୋଷ୍ଟିଂ ହେବେନି। ଦିଲ୍ଲୀ ଯେଉଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଛି, ଆପଣଙ୍କର ଯେଉଁଠି ସବୁ କେନ୍ଦ୍ରୀୟ ବିଦ୍ୟାଳୟ ଦେଖୁଛନ୍ତି, ସବୁ ଆପଣଙ୍କ ଷ୍ଟେଟ୍ ମାନଙ୍କରେ ଯେଉଁଠି କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଇଠି ହିଁ ଆପଣଙ୍କର ପୋଷ୍ଟିଂ ହେବ। ସେ ଆପଣଙ୍କୁ ସବୁ ଡିଟେଲ୍ସ ଆପଣ ନୋଟିଫିକେସନ୍ କଲେ, ସେଇଠି ଯେତେବେଳେ ଆପ୍ଲାଏ କରିବେ, ସେଇଠି ଆପଣ ସବୁ ଡିଟେଲ୍ସ ଦେଖିବେ, କେଉଁଠି ଆପଣ ପୋଷ୍ଟିଂ ହେବାକୁ ଚାହୁଁଛନ୍ତି, ସବୁ କେଉଁଠି ଆପଣଙ୍କର ରହିଛି, ସବୁ କିଛି ଜାଣିପାରିବେ। ତାପରେ ଅପସନ୍ ଯିବା ଦେଖିବା ଏଜ୍ କାହାକୁ କେତେ ହେଇଥିବା ଦରକାର, କେତେ ଏଜ୍ ଲିମିଟ୍ ଅଛି, କ'ଣ ହେବା ପାଇଁ। ଆପଣଙ୍କର ଏଜ୍ ଲିମିଟ୍ରେ ଆପଣଙ୍କର ରହୁଛି, ପ୍ରିନ୍ସିପାଲ୍ ହେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଏଜ୍ ହେଇଥିବା 35ରୁ 50 ବର୍ଷ ଭିତରେ ହେଇଥିବା ଦରକାର। ଆଉ ତାପରେ ଆପଣଙ୍କର ଯଦି ଭାଇସ୍ ପ୍ରିନ୍ସିପାଲ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ 35ରୁ 45 ବର୍ଷ ଭିତରେ ହେଇଯାଇଥିବା ଦରକାର। PGT, post graduate teacher ହେଇଥିଲେ ହେବା ପାଇଁ ହେଲେ ଆପଣଙ୍କୁ କ'ଣ ହେଉଥିବା, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେଇଥିବା ଦରକାର। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ହେଲେ ଆପଣଙ୍କୁ 35 ବର୍ଷ ହେଇଥିବା ଦରକାର, 35, 35। ଟ୍ରେଣ୍ଡ ଗ୍ରାଜୁଏଟ୍ ଆଉ ସରି, ଟ୍ରେଣ୍ଡ ଗ୍ରାଜୁଏଟ୍ ଆଉ ଲାଇବ୍ରେରିଆନ୍ ପାଇଁ ହେଲେ ଆପଣଙ୍କୁ 35 ବର୍ଷ ହେଇଥିବା ଦରକାର ମ୍ୟାକ୍ସିମମ୍। ଆଉ ଆପଣଙ୍କର ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ ଏଜ୍ ହେଇଥିବା ଦରକାର 30 ବର୍ଷ ମ୍ୟାକ୍ସିମମ୍। ତାପରେ ଆପଣଙ୍କର ରହିଲା କ'ଣ ନା, ଏଥିରେ ଆପଣଙ୍କର ରହିଛି ଏଜ୍ ରିଲାକ୍ସେସନ୍ ରହିଛି, ଯେମିତିକି ଆପଣଙ୍କର SC, ST, OBC ମାନଙ୍କ ପାଇଁ ଯେମିତି ଏଜ୍ ରିଲାକ୍ସେସନ୍ ଲାଗୁ ହୁଏ, ସେମିତି ଆପଣଙ୍କର ଲାଗୁ ହେବ। ସାଲାରୀ ବିଷୟରେ ଡିସ୍କସନ୍ କରିଦେବା। ଆପଣଙ୍କର ପ୍ରିନ୍ସିପାଲ୍ ମାନଙ୍କ ପାଇଁ ରହିବ ଯେଉଁ ସାଲାରୀ, ପ୍ରିନ୍ସିପାଲ୍ ଆପଣଙ୍କର ରହିବ 78,800ରୁ ଷ୍ଟାର୍ଟ ହେବ ସାଲାରୀ ପ୍ରିନ୍ସିପାଲ୍ଙ୍କର। ତାପରେ ଆପଣଙ୍କର ଭାଇସ୍ ପ୍ରିନ୍ସିପାଲ୍ଙ୍କର, ସରି, ପ୍ରିନ୍ସିପାଲ୍ଙ୍କ ଯେଉଁ 78,800ରୁ ଷ୍ଟାର୍ଟ ହେବ, ଶେଷ ହେବ ଆପଣଙ୍କର ଯେତେବେଳେ ଲାଷ୍ଟକୁ ପାଇବେ 2,09,200, 2,09,200 ପର୍ଯ୍ୟନ୍ତ ସାଲାରୀ ରହିବ ପ୍ରିନ୍ସିପାଲ୍ଙ୍କର। ଭାଇସ୍ ପ୍ରିନ୍ସିପାଲ୍ଙ୍କର ରହିବ 56,100ରୁ ଷ୍ଟାର୍ଟ ହେବ, 1,77,500ରେ ଶେଷ ହେବ। ତାପରେ ଆପଣଙ୍କର ରହିଲା PGT। PGT ମାନଙ୍କର ରହିବ ସାଲାରୀ 47,600, ଆଉ ଶେଷ ହେବ ଆପଣଙ୍କର 1,51,100 ଟଙ୍କାରେ ସାଲାରୀ ସରିବ। ମାନେ ଏଇଟା ଆପଣଙ୍କର ଯେଉଁଠି ଲାଷ୍ଟକୁ ଆପଣଙ୍କର ପାଆନ୍ତି। ତାପରେ ଆପଣଙ୍କର ରହିଲା TGT ଆଉ ଲାଇବ୍ରେରିଆନ୍, ସେମାନଙ୍କର ସାଲାରୀ ଆପଣଙ୍କର ସେମାନଙ୍କର ଯେଉଁ TGT ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ତାଙ୍କର ରହିବ 44,900, ଯେଉଁଟା PGTର TGT ଟିକେ ଅଧିକ ରହୁଛି ସାଲାରୀ, ସରି, କମ୍ ରହୁଛି। TGT 44,900, ଆଉ ଲାଷ୍ଟ ଆପଣଙ୍କର ରହିବ 1,42,400, ମାନେ ପୁରା ମ୍ୟାକ୍ସିମମ୍ ଆପଣଙ୍କର ସାଲାରୀ ରହିବ। ତାପରେ ଏଥିରେ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ, ମାନେ ଡାଇରେକ୍ଟ ପୋଷ୍ଟିଂ ଆପଣ ପାଇବେ। ଆଉ ଲାଇବ୍ରେରିଆନ୍ ମାନଙ୍କ ପାଇଁ ମଧ୍ୟ ରହୁଛି 44,900 ଷ୍ଟାର୍ଟିଂ ରହିବ, ତାପରେ 1,42,400 ଯାଏଁ ଯିବ। ତାପରେ ପ୍ରାଇମେରୀ ଟିଚର୍ସ ମାନଙ୍କର ଷ୍ଟାର୍ଟିଂରୁ 35,400, ଆଉ ଲାଷ୍ଟକୁ ଆପଣଙ୍କର ରହିବ 1,12,400।
ତାପରେ ସେମିତି 1,12,400 ପ୍ରାଇମେରୀ ଟିଚର୍ସ ଗ୍ରୁପ୍ ବି ଆପଣଙ୍କର ରହିଲା ଗୋଟେ, ଆଉ ଗୋଟେ ରହିଲା ଗ୍ରୁପ୍ ବିର ପ୍ରାଇମେରୀ ଟିଚର୍ସ ମ୍ୟୁଜିକ୍ ପାଇଁ। ତ ଟୋଟାଲ୍ ଆପଣଙ୍କର ସାଲାରୀ ଉପରେ ଗଲା। ଯଦି ବି କେଉଁଠି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରନ୍ତୁ, ମୁଁ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିଦେବି। ତାପରେ ଆପଣଙ୍କର ରହୁଛି କେମିତି ଆପଣ ଆପ୍ଲାଏ କରିବେ, how to apply. ତ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଆପ୍ଲାଏ କରିପାରିବେ ଆଉ କ'ଣ ଆପଣଙ୍କର ମାନେ ରହିଛି ଏକ୍ଜାମ୍ ଫିଜ୍ ଆପଣଙ୍କର ରହିଛି କାହା ପାଇଁ କେତେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କେମିତି ଆପଣଙ୍କର କେଉଁ କେବେଠାରୁ କେବେ ଯାଏଁ ଆପ୍ଲାଏ କରିବେ। ତ ଆପଣଙ୍କର ରହୁଛି ଯେଉଁ ଆପ୍ଲାଏ ଡେଟ୍ ରହୁଛି 24/8, ବର୍ତ୍ତମାନ ଆଜି ହେଉଛି 24, 24/8ରୁ ଆପଣଙ୍କର ଷ୍ଟାର୍ଟ ହେବ ଆଉ ଆପଣଙ୍କର ସରିବ 13/9, ସେପ୍ଟେମ୍ବର 13 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, how to apply ଅଛି। ତ କେମିତି ଆପଣ ଆପ୍ଲାଏ କରିବେ ନା, the candidates are required to apply online through Kendriya Vidyalaya Sangathan website. Kendriya Vidyalaya Sangathan ୱେବସାଇଟ୍କୁ ଆପଣ ଯାଇକି ସେଠି କରିବାକୁ ପଡ଼ିବ କ'ଣ ନା ଆପ୍ଲାଏ କରିବାକୁ ପଡ଼ିବ। କେମିତି ଆପଣ କ'ଣ ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲ୍ କ୍ରୋମ୍ରେ? ww.KVS Sangathan kvsangathan.nic.in ଲେଖି ସର୍ଚ୍ଚ କରିକି ଆପଣ ସେଠି ଆପ୍ଲାଏ କରିବେ। ସବୁ ସୁବିଧା ଅଛି ଏଠି, ଲିଙ୍କ୍ ଦେଖି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ପାରୁନାହାନ୍ତି, କାହିଁକିନା ଏଥିରେ ଆପଣଙ୍କ ଏକ୍ଜାମ୍ ଫି ବି ଟିକେ ଅଧିକା ରହିବ, ତ ଆପଣ ସାଇବର କ୍ୟାଫେ ଯାଇକି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ନିଜେ ନିଜେ ରିସ୍କ ନେବାର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କୁ ଏକ୍ସପିରିଏନ୍ସ ଅଛି, ସେମାନେ ଆପ୍ଲାଏ କରିଦେବେ। ଦେଖନ୍ତୁ, ଏଠି କ'ଣ ରହିଛି? Candidates are required to have valid personal email ID and mobile number. ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID ଥିବା ଦରକାର, ଯେଉଁଟା ଆପଣଙ୍କର କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଆପଣଙ୍କର ମେଲ୍ ଆସୁଛି, ବନ୍ଦ ହେଇନଥିବା ଦରକାର। ତା ସହିତ ମୋବାଇଲ୍ ନମ୍ବର ଯେଉଁଟା ଆପଣଙ୍କର ଚାଲୁ ଅଛି, ସେଇଟା ଆପଣ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଇମେଲ୍ ID ନାହିଁ କିମ୍ବା ମୋବାଇଲ୍ ନମ୍ବର ନାହିଁ, ତ ଆପଣ ସେ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ରଖନ୍ତୁ। ଯେଉଁ ନମ୍ବରଟା ଆପଣ ଦେବେ, ସେଇଟା ରଖିବା ଦରକାର, SMS ସେଥିରେ ଆସିବ। ତା ସହିତ ଯେଉଁ ଇମେଲ୍ ଆଇଡ଼ିଟା ଦେବେ, ଯଦି ନାହିଁ, ଗୋଟେ କ୍ରିଏଟ୍ କରିନିଅନ୍ତୁ, ସେଇଟା ଡେଲି ବେସିସ୍ରେ ରେଗୁଲାର ଚେକ୍ କରନ୍ତୁ, ସେ ମେଲ୍ ଆଇଡ଼ିକି ବନ୍ଦ ବି କରନ୍ତୁ ନାହିଁ। ସେଇଟା କଲା ପରେ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତାପରେ ଆପଣଙ୍କର କ'ଣ ରହୁଛି? ତାପରେ ଆପଣଙ୍କର ରହିଲା, fees once deposited, the same shall not be refunded under any circumstance. ଯଦି ଆପଣଙ୍କ ଫିଜ୍ ଥରେ ଡିପୋଜିଟ୍ ହେଇଯାଉଛି, ତାପରେ ଆପଣଙ୍କୁ ସେଇଟା ରିଫଣ୍ଡ କରାଯିବ ନାହିଁ। ସେଇ ଅନୁସାରେ ଆପଣ ଇଏ କରିବେ। ଆଉ ଗୋଟେ ଅପସନ୍ କ'ଣ ଏଠି ରହୁଛି ଆପଣଙ୍କର, ମୁଁ କହିଦେଉଛି। ଦେଖନ୍ତୁ, ଏଠି ରଖିଛି, carefully fill the complete details in online application form. ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିବ, ସେଠି ଯେଉଁ ଡିଟେଲ୍ସ ଦେବେ, ଭଲସେ ଦେବେ, କୌଣସି ମାନେ ଜଲବାଜି ଚଲବାଜି କରିବେନି, ମାନେ ବ୍ୟସ୍ତ ହେବାର ନାହିଁ, ଆରାମସେ ଦେଖିକି କରିବେ। Scan and upload your recent photographs. Recent photograph scan upload କରିବେ। Signature and thumb impression at the appropriate place. ଯେଉଁଠି ଆପଣଙ୍କ ସିଗ୍ନେଚର ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ିବ, ସେଠି ଆପଣ ଆପ୍ରୋପ୍ରିଏଟ୍ ପ୍ଲେସ୍ରେ ଦେବେ। ଆପଣଙ୍କର ଯେତେବେଳେ ସବୁ ରେଜିଷ୍ଟ୍ରେସନ୍ ହେଇଯିବ, ଲଗଇନ୍ ID, password ଆପଣଙ୍କୁ ସେ ଦେବେ ଫର୍ ଫ୍ୟୁଚର୍ ୟୁଜ୍, ଭବିଷ୍ୟତରେ ୟୁଜ୍ ପାଇଁ। ଆଚ୍ଛା, କାହା ପାଇଁ କେତେ ଏକ୍ଜାମ୍ ଫି ରହିଛି ଦେଖିବା। ପ୍ରିନ୍ସିପାଲଙ୍କ ପାଇଁ ରହିଛି 1500, ଭାଇସ୍ ପ୍ରିନ୍ସିପାଲ ରହିଛି 1500, PGT ପାଇଁ ରହିଛି 1000, TGT ପାଇଁ 1000, ଲାଇବ୍ରେରିଆନ୍ 1000, ବାକି ସବୁ 1000। କେବଳ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ପାଇଁ ରହିଛି 1500 ଟଙ୍କା ଏକ୍ଜାମ୍ ଫି, ଯେଉଁମାନେ ଆପ୍ଲାଏ କରିବେ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ପୋଷ୍ଟରେ ଜଏନ୍ କରିବା ପାଇଁ। ତାପରେ ଏଠି ଆଉ କିଛି ରୁଲ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି। Candidate should take a print out of the application. ଆପଣଙ୍କର ଏକ୍ଜାମ୍ ଯେଉଁ ଆପ୍ଲାଏ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ନେବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମର। ତାପରେ ଆପଣଙ୍କର ଯଦି କୌଣସି କାଷ୍ଟ ବିଲଙ୍ଗ କରୁଛନ୍ତି, ସେ ସବୁ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ସେଠି ଆପଣ ୱେବସାଇଟ୍ରେ ସବୁ ଡିଟେଲ୍ସ ମିଳିଯିବ, ଆପଣ ଡାଉନଲୋଡ଼ କରି ଦେଖିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ ଦେଇଦେଉଛି, ଯେଉଁଟାକି ନିହାତି ଦରକାର। ଏ ଦେଖନ୍ତୁ, a link will be provided in the website KVS for downloading the admit card. ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ଡାଉନଲୋଡ଼ କରିବା ପାଇଁ ସେ ଇଏ କରିଦେବେ। ଯେଉଁଦିନ ବା ଆସିବ, ଆପଣଙ୍କୁ ମେସେଜ୍ ଆସିଯିବ। ତାପରେ ଆପଣ ଏଇଠି ଆପ୍ଲାଏ କରିପାରିବେ। ରେଗୁଲାରଲି ସେ କହିଛନ୍ତି ଯେ କ୍ୟାଣ୍ଡିଡେଟ୍ ମାନେ ରେଗୁଲାରଲି କ'ଣ କରେ ଚେକ୍ କରିବେ, ୱେବସାଇଟ୍ ଚେକ୍ କରିବେ ଯେ କ'ଣ କେଉଁଦିନ ଆସୁଛି ନା ନ ଆସୁଛି, ସେଇଟା ଚେକ୍ କରିବେ। ଆଉ ଆପଣଙ୍କ ଯେଉଁ ରହିଛି ପୋଷ୍ଟ ଗୁଡ଼ା, ସେ ଦରକାର ପଡ଼ିଲେ କମେଇ ପାରନ୍ତି, ବଢ଼େଇ ପାରନ୍ତି। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କ୍ଲୋଜ୍ ଆପଣଙ୍କ 13/9ରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲ୍ ଆପଣ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସହିତ ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ବି ପାଇପାରିବେ। ତ ଭିଡ଼ିଓ ଦେଖିଥିବାରୁ thank you.